ଜୟ ଜଗନ୍ନାଥ, ସାୟନା ଓଡ଼ିଆ ଟେକ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଭଦ୍ରା ଯୋଜନାର ଆସିଲା ନୂଆ ଗାଇଡ଼ଲାଇନ୍ସ। ତ ନୂଆ ଗାଇଡ଼ଲାଇନ୍ସ ଅନୁସାରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ ରହିଛି ନୂଆ ଗାଇଡ଼ଲାଇନ୍ସ, ଚାଲନ୍ତୁ ଦେଖିବା। ତା ପୂର୍ବରୁ ନଜର ପକାନ୍ତୁ, ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ 1 କୋଟି 7 ଲକ୍ଷରୁ ଅଧିକ ମହିଳା ଆବେଦନ କରିଛନ୍ତି। ତାରି ମଧ୍ୟରେ 60 ଲକ୍ଷରୁ ଅଧିକ ମହିଳାଙ୍କୁ ପ୍ରଥମ କିସ୍ତି ରୂପରେ 5,000 ଟଙ୍କା ଦିଆଯାଇଛି। ଏବଂ ଯଦି ଆପଣ ନଜର ପକାଇବେ, 2,67,000 ଆବେଦନକାରୀକୁ ଏଠି ରିଜେକ୍ଟ କରାଯାଇଛି। ତେଣୁ ଯେଉଁମାନଙ୍କ ଫର୍ମ ରିଜେକ୍ଟ ହୋଇଛି, ସେମାନେ କ'ଣ କରିବେ? ଦେଖନ୍ତୁ, କିଛି ଆପ୍ଲିକେସନ୍ ଅଣ୍ଡର ପ୍ରୋସେସ୍ ବା KYC pending, ଆବେଦନ ସ୍ଥିତି ଅଣ୍ଡର ପ୍ରୋସେସ୍ ରହିଛି, ଏମାନେ କ'ଣ କରିବେ, ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ସ ଆସିଛି। ତାପରେ ଦେଖନ୍ତୁ, ଏଠି ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ବା ରାଜ୍ୟରେ 1,25 ବା 1,25,000 ଅଙ୍ଗନବାଡ଼ି କର୍ମୀ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ସାମିଲ ହେବେ। ତେଣୁ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ସ କ'ଣ ରହିଛି ଆମେ ଦେଖିବା। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ ସୁଭଦ୍ରା ଯୋଜନାର ନୂଆ ଗାଇଡ଼ଲାଇନ୍ସ କ'ଣ ରହିଛି। ବର୍ତ୍ତମାନ ସୁଭଦ୍ରା ଯୋଜନା ନ୍ୟୁ ଗାଇଡ଼ଲାଇନ୍ ଅନୁସାରେ ଏହାକୁ ତିନୋଟି ସ୍ତରରେ ବିଭକ୍ତ କରାଯାଇଛି। ଯେଉଁ କଟିଥିବା 2,67,000 ମହିଳାଙ୍କୁ ପୁଣି ମିଳିବ ଓ ସେମାନଙ୍କ ଫର୍ମ ରିଜେକ୍ଟ ହୋଇଥିଲା, କେଉଁ କାରଣରୁ ରିଜେକ୍ଟ ହୋଇଥିଲା, ତାହା ତଦନ୍ତ ପାଇଁ ତିନୋଟି କମିଟି ଗଠନ କରାଯାଇଛି। ଏଥିରେ ରାଜ୍ୟସ୍ତରୀୟ, ବ୍ଲକ ସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ। ଦେଖନ୍ତୁ, ରାଜ୍ୟ ଆପଣ ଗ୍ରାଉଣ୍ଡ ରିପୋର୍ଟ ଦେଖିବା। ସପୋଜ କିଛି ମହିଳାଙ୍କ ବର୍ତ୍ତମାନ ଦେଖନ୍ତୁ 5 ଏକରରୁ ଅଧିକ ଜମି ରହିଛି କିମ୍ବା ଅନ୍ୟାନ୍ୟ ରହିଛି, ଏହା ତଦନ୍ତ ଭାର ତହସିଲଦାର କରିବେ। ଯଦି ଯେକୌଣସି ମହିଳାଙ୍କର 5 ଏକରରୁ ଅଧିକ ଜମି ରହିଛି, ଏହି ବେସିସ୍ରେ ଯଦି କଟିଛି, ରିଜେକ୍ଟ ଫର୍ମ ହୋଇଛି, ଏହାକୁ ତହସିଲଦାର, ବିଡ଼ିଓ ଏହାକୁ ତଦାରଖ କରିବେ। ସେହିପରି ଯଦି କିଛି ଅନ୍ୟାନ୍ୟ କିଛି ରହିଛି, ଏଥିପାଇଁ ଗ୍ରାଉଣ୍ଡ ଉପରେ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ କମିଟି ଗଠନ କରାଯାଇକି ଏହାକୁ ତଦନ୍ତ କରାଯିବ ଏବଂ ପୁଣି 2,67,000 ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ତେଣୁ ଆପଣମାନଙ୍କ ଯେଉଁ ବେସିସ୍ରେ କଟିଛି, ଏହାକୁ ପୁଙ୍ଖାନୁଭାବେ ପୁଣି ଅଙ୍ଗନବାଡ଼ି କର୍ମୀ ହେଉ କିମ୍ବା ବ୍ଲକ ସ୍ତରୀୟ ଆକୁ ତଦନ୍ତ କରିବେ। ସେହି ଅନୁସାରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତେଣୁ ଯେଉଁ ଲୋକ 2,67,000 ମହିଳା କଟିଥିବା, ସେମାନଙ୍କୁ ଆସିଲା ପୁଣି ସୁଯୋଗ ମିଳିବ। ସେମାନଙ୍କ ଫର୍ମକୁ ଯାଞ୍ଚ କରାଯାଇ ସେହି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ।